କଣ୍ଟାମୁଣ୍ଡା ଗ୍ରାମ ଅପହଞ୍ଚ ଇଲାକା। ନାଳ ଉପରେ କାଠଗଣ୍ଡି ପକାଇ ପୋଲ ନିର୍ମାଣ କରୁଛନ୍ତି ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଉପଖଣ୍ଡ ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ସୋଲ ପଞ୍ଚାୟତ ଅଧୀନସ୍ଥ କଣ୍ଟାମୁଣ୍ଡା ଗ୍ରାମ ଏବେ ବି ଅପହଞ୍ଚ ଇଲାକା। ଯାତାୟାତରେ ଘୋର ଅସୁବିଧା ଭୋଗୁଥିବା ସହ ନାଳ ପଡୁଥିବାରୁ ବର୍ଷା ଦିନେ ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଯାହାଫଳରେ ନାଳ ଉପରେ କାଠଗଣ୍ଡି ପକାଇ ଗ୍ରାମବାସୀ ନିଜ ପରିଶ୍ରମରେ ପୋଲ ନିର୍ମାଣ କରୁଥିବା ଦେଖିବାକୁ ମିଳୁଛି। ଉକ୍ତ ନାଳ ଉପରେ ପୋଲ ନିର୍ମାଣ ପାଇଁ ଗ୍ରାମବାସୀଙ୍କ ମିଳିତ ସହଯୋଗରେ କାଠଗଣ୍ଡି ପକାଇ ରାସ୍ତା ତିଆରି କରୁଛନ୍ତି। ବଡ଼ ଦୁଃଖର ବିଷୟ, ସ୍ୱାଧୀନତାର 78ତମ ବର୍ଷ ପୂରିଲାଣି, ଏଯାଏଁ କଣ୍ଟାମୁଣ୍ଡା ଗ୍ରାମ ଏବେ ବି ଅପହଞ୍ଚ ରହିଛି। ବଣ ପାହାଡ଼ ଜଙ୍ଗଲ ଘେରା ଭିତରେ ବସବାସ କରୁଛନ୍ତି 120ରୁ ଉର୍ଦ୍ଧ୍ୱ ପରିବାର ବୋଲି ପ୍ରକାଶ କରିଛନ୍ତି। ଏହି ଗ୍ରାମକୁ ଯିବାକୁ ହେଲେ ନାଳ ପାଣି ହିଁ ପାର ହେଲା ପରେ ଯାଇ ଗ୍ରାମକୁ ଯାଇପାରିବେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏ ନାଳ ପଡୁଥିବାରୁ ବର୍ଷା 4 ମାସ ଆମ ପାଇଁ ଅଭିଶପ୍ତ ପାଲଟି ଯାଉଛି। ଏ ନାଳ ପାଣି ଯୋଗୁଁ ଯାତାୟାତ ପାଇଁ ସମ୍ପୂର୍ଣ୍ଣ ଠପ୍ ହୋଇଯାଏ। ସେଥିପାଇଁ ବାଧ୍ୟ ହୋଇ ଜଙ୍ଗଲରୁ କାଠଗଣ୍ଡି ସଂଗ୍ରହ କରି ନାଳ ଉପରେ ପକାଇ ପୋଲ ତିଆରି କରୁଛୁ। ଏହି ପୋଲ ତିଆରି କରିବା ପାଇଁ ଗ୍ରାମର ପୁରୁଷମାନେ ଏକତ୍ରିତ ହୋଇ କାଠଗଣ୍ଡି ଆଣିବା ସହିତ ମହିଳାମାନେ ଜଙ୍ଗଲରୁ ପଥର ସଂଗ୍ରହ କରି ରାସ୍ତା ନିର୍ମାଣ କରୁଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ରାସ୍ତା ମରାମତି କରିବା ସହିତ ନାଳ ଉପରେ ପୋଲ ନିର୍ମାଣ କରିବା ପାଇଁ ବହୁବାର ସ୍ଥାନୀୟ ସରପଞ୍ଚଠାରୁ ଆରମ୍ଭ କରି ନେତାମାନଙ୍କୁ ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଏଣୁ ବାଧ୍ୟ ହୋଇ 4 ଦିନ ଧରି ଆମେ ନିଜ ପାରିଶ୍ରମିକରେ ନାଳ ପାଣିରେ ପୋଲ ତିଆରି କରୁଛୁ। ତେଣୁ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଇ ଏହି ରାସ୍ତା ମରାମତି କରିବା ସହ ଏବଂ ଉଚ୍ଚମାନର ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13।